10 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ରାଲି। ଆସନ୍ତା 15 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସେହି ପରିପ୍ରେକ୍ଷୀରେ କୁହିକାଠାରେ ଡ୍ରାଇଭର ମହାସଂଘ ତରଫରୁ ଏକ ବିଶାଳ ବାଇକ୍ ରାଲି କରାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଜନସାଧାରଣଙ୍କୁ ଅବଗତ କରାଇଲେ କି ଆସନ୍ତା 15 ତାରିଖ ମଧ୍ୟରେ ଜନସାଧାରଣ ନିଜ ନିଜର କାର୍ଯ୍ୟ ସମାପ୍ତ କରିଦେବାକୁ ଡାକରା ଦେଇଛନ୍ତି, ନଚେତ ଗମନାଗମନରେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। କୁହିକା ଶାଖାର ସଭାପତି ଦୁର୍ଯ୍ୟୋଧନ ମଲ୍ଲ ସୂଚନା ଦେଇଛନ୍ତି ଯେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମ୍ମାନ ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଯାଉ। 55 ବର୍ଷରେ ମାସକୁ 5000 ଟଙ୍କା ପେନ୍ସନ୍ ଦିଆଯାଉ। ଡ୍ରାଇଭର ଆବାସ ନିମନ୍ତେ 5 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଉ। ଗାଡ଼ିଗୁଡ଼ିକ ପାର୍କିଂ, ଡ୍ରାଇଭର ବିଶ୍ରାମ ଗୃହ ଓ ଶୌଚାଳୟ ଯାହାକି ପ୍ରତି 100 କିଲୋମିଟରରେ କରାଯାଉ। ଦୁର୍ଘଟଣାଗ୍ରସ୍ତ ଡ୍ରାଇଭରମାନଙ୍କୁ ନଗଦ 20 ଲକ୍ଷ ଟଙ୍କାର ଅର୍ଥରାଶି, 10 ଲକ୍ଷ ଟଙ୍କାର ବୀମା ରାଶି ଓ 5 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ସ୍ୱାସ୍ଥ୍ୟ ବୀମା ରାଶି ପ୍ରଦାନ କରାଯାଉ। ଡ୍ରାଇଭରମାନଙ୍କୁ ତୃତୀୟ ସୈନିକ ମାନ୍ୟତା ଦିଆଯାଉ। ଡ୍ରାଇଭରମାନଙ୍କୁ ନ୍ୟାଯ୍ୟତାର ମୂଲ୍ୟ ଏବଂ ଗାଡ଼ି ଚଳାଇବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରଙ୍କର ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ଏହି ଅବସରରେ ସୁକିନ୍ଦା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଶମ୍ଭୁନାଥ ମହାନ୍ତ, ଉପସଭାପତି ଶାନ୍ତନୁ ମହାନ୍ତ, କୋଷାଧ୍ୟକ୍ଷ ବଳରାମ ମହାନ୍ତ, କୁହିକା ଶାଖାର ସମ୍ପାଦକ ସୌଭାଗ୍ୟ ବାରିକ, ଆଡମିନ୍ ଧନୁଜ ନାୟକ, ଶରଣ ପାତ୍ର, ଦେବେନ୍ଦ୍ର ବାରିକ, ସୁକିନ୍ଦା ଡ୍ରାଇଭର ମହାସଂଘର ଉପସଭାପତି ଶାନ୍ତନୁ ମହାନ୍ତ, କୋଷାଧ୍ୟକ୍ଷ ବଳରାମ ମହାନ୍ତ, ସଞ୍ଜୟ ମହାକୁଡ଼, ଅଶେଷ ପାତ୍ର, ଗଗନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।